The COVID-19 pandemic impacted many lives in countless ways. Lakhs of people lost their family members, while millions lost their source of income. Sasmita, a civil engineering graduate, turned an e-rickshaw driver in Bhubaneswar after an uninvited pandemic struck the country. Sasmita was associated with an esteemed organization but lost her job post-pandemic, which forced her to take up the job of a driver to fend for herself and also become a helping hand in the family.
Lockdown ଟାଇମ୍ରେ ଯେତେବେଳେ ସବୁ ବନ୍ଦ ହେଇଗଲା, ମାନେ କିଛି ବି ପ୍ରୋସେସିଂ ରହିଲାନି, ସବୁ ପ୍ରୋସେସିଂ ଷ୍ଟପ୍ ହେଇଗଲା। ତ ଯେତେବେଳେ ଲକଡାଉନ୍ ଖୋଲିଲା, ତ ସେତେବେଳେ କ୍ରୁଟ୍ର ଗୋଟେ ଏମିତି ଅପରଚ୍ୟୁନିଟିଟେ ମିଳିଲା କି ଲେଡ଼ିସ୍ ମାନେ ଏମିତି ଫ୍ରଣ୍ଟ ଅଫ୍, ମାନେ ଇନ୍ ଫ୍ରଣ୍ଟ ଅଫ୍ ପବ୍ଲିକଙ୍କ ସହିତ ଆସିପାରିବେ। ତ ଲାଇକ୍ ହାପି ଲାଗିଲା ଶୁଣିକି। ତ ମୋତେ ବି ଟିକେ ପସନ୍ଦ ଲାଗିଲା। କ'ଣ ପାଇଁ ନା ଯେହେତୁ ମାନେ କୁହନ୍ତି କି ଗୋଟେ ନାରୀ ଶିକ୍ଷିତ ହେଲେ ସମାଜ ଶିକ୍ଷିତ ହେବ। ତ I can feel କି ଯେତେବେଳେ ମୁଁ ଯଦି ଗୋଟେ ପାଠ ପଢ଼ିକି ଯଦି ମୁଁ ଆଗକୁ ଆସୁଛି, ତ ମୋ ସାମ୍ନାରେ ବହୁତ ଯେ ପାଠ ପଢ଼ନ୍ତୁ ୟା ନ ପଢ଼ନ୍ତୁ, ସେମାନେ ବି ଆସିପାରିବେ।
Sasmita hasn't lost hopes. She is simultaneously attempting various exams to pursue a government job.
କିଛି ଗଭର୍ଣ୍ଣମେଣ୍ଟ ଜବ୍ ଟ୍ରାଏ କରୁଛନ୍ତି କି?
ହଁ, ମୁଁ ଆକ୍ଚୁଆଲି ମାନେ ରେଲୱେ ପାଇଁକି, ସ୍ପେସିଆଲି ମୁଁ କହିବାକୁ ଗଲେ ମୁଁ ପୋଲିସ ପାଇଁକି ଟ୍ରାଏ କରୁଛି। ପୋଲିସ ପାଇଁକି, ଯେହେତୁ ମୁଁ ଆଗରୁ କବାଡ଼ି ଚାମ୍ପିଅନସିପ୍ ଥିଲି, ହଁ, ଷ୍ଟେଟ୍ ଲେବୁଲ୍ ଚାମ୍ପିଅନ୍ ଥିଲି, ତାପରେ ନ୍ୟାସନାଲ୍ ଲେବୁଲ୍ ସିଲେକ୍ସନ୍ ବି ହେଇଥିଲି। ତ ମୋର ସେଇ ବର୍ଷ 10th exam ଥିଲା, ତ ମୁଁ ଯାଇ ଜଏନ୍ କରିପାରିଲିନି।
When asked whether people's opinions bother her, this is what she had to say.
ଯିଏ ଯାହା କହିଲେ ସେଥିରେ କ'ଣ ଫରକ ରଖିବା ଦରକାର? ତମ କାମକୁ ଫୋକସ୍ କର, ତମେ କାମ କର, ତମେ ଆଗକୁ ଚାଲ, ବାସ୍।
Bureau Report, OTV News.